ବରଗଡ଼ ଜିଲ୍ଲା ଅତାବିରା ଆର୍ଏମ୍ସି ଅଧୀନସ୍ଥ ମନାପଡ଼ା ମାର୍କେଟ ୟାର୍ଡ ପରଚେଜ୍ ସେଣ୍ଟର। ଏଠାରେ ଆର୍ଏମ୍ସି ବିଭାଗ ପକ୍ଷରୁ ସ୍ଥାୟୀ ଗୋଦାମ ମଣ୍ଡି ନଥିବାରୁ ଖୋଲା ଆକାଶ ତଳେ ପଡ଼ି ରହିଛି ଚାଷୀଙ୍କ ହଜାର ହଜାର ବସ୍ତା ଧାନ। 15 ବର୍ଷ ଧରି ଧାନ ଖଳାରେ ଚାଲିଛି ଧାନ ମଣ୍ଡି। ବରଗଡ଼ ଓ ଅତାବିରା ଆର୍ଏମ୍ସିରେ ମଣ୍ଡି ଭିତ୍ତିଭୂମି ଓ ଗୋଦାମ ଗୃହ ମରାମତି ନାଁରେ ଲକ୍ଷ ଲକ୍ଷ ଟଙ୍କା ଦୁର୍ନୀତି ହେଉଥିବା ଅଭିଯୋଗ ହୋଇଛି।
ପ୍ରକୃତରେ ଆମେ ଅନୁଭବ କରୁଛୁ ଯେ ଆମର ଓଡ଼ିଶାରେ ଧାନ କିଣା ବିକାକୁ ନେଇ ବ୍ୟବସ୍ଥା ଗୋଟେ ଭୁଷୁଡ଼ିବା ପ୍ରକ୍ରିୟାରେ ଦେଖାଦେଉଛି। ଏବେ ବିଧାନସଭାର ଅଧିବେଶନ ଚାଲିଛି ଏବଂ ଓଡ଼ିଶା ସରକାର କେନ୍ଦ୍ର ସରକାର ଯେଉଁ ତିନୋଟି ଆଇନ ପ୍ରଣୟନ କରିସାରିଛନ୍ତି, ତାକୁ ତର୍ଜମା କରୁଥିବା ଆଜି ଖବରକାଗଜରେ ବାହାରିଛି। କିନ୍ତୁ ସରକାର ତର୍ଜମା କରୁଥିବା ସମୟରେ ଯେଉଁ ପ୍ରକାର ଗୋଟେ ବ୍ୟବସ୍ଥା ଧାନ କିଣା ବିକାକୁ ନେଇ ଓଡ଼ିଶା ସରକାର ଆରମ୍ଭ କରିଛନ୍ତି, ଧାନ କିଣା ବିକାକୁ ନେଇ ଚାଷୀମାନେ ଯେଉଁ ରକମର ଗୋଟେ ତ୍ରିଶଙ୍କୁ ଅବସ୍ଥାରେ ହଇରାଣ ହରକତ କରୁଥିବାର ବାତାବରଣ ହୋଇଯାଇଛି, ସେଇଟା ବହୁତ ଚିନ୍ତାଜନକ। ଆମ ବରଗଡ଼ ଜିଲ୍ଲାର କିଛି ମାର୍କେଟ ୟାର୍ଡ଼ ଆମେ ଯେଉଁ ବୁଲି ଦେଖୁଛୁ, ତିନୋଟି ପରିସ୍ଥିତି ସୃଷ୍ଟି ହେଇଛି। ଗୋଟେ ହେଉଛି ଯେ ଆଗେ ଯେଉଁ ଜିଲ୍ଲା ସ୍ତରରେ ପ୍ରୋକ୍ୟୁରମେଣ୍ଟ କମିଟି ଥିଲା, ରାଜ୍ୟ ସ୍ତରରେ ନିଷ୍ପତ୍ତି ହେଉଥିବାର ଫଳରେ ଜିଲ୍ଲାରେ କେତେ ଧାନ ଏକର ପ୍ରତି ବିକ୍ରି ହେବ ତାର ନିଷ୍ପତ୍ତି, ଆଉ ତା ସାଙ୍ଗେ ସାଙ୍ଗେ କେଉଁ ଚାଷୀ କେଉଁ ତାରିଖରେ ବିକିବ, ଏଇଟା ବିକେନ୍ଦ୍ରିତ ଭାବରେ ନିଷ୍ପତ୍ତି ହେବା କଥା, ମାର୍କେଟ ୟାର୍ଡ଼ରେ ନିଷ୍ପତ୍ତି ହେବା କଥା। କିନ୍ତୁ ସେଇଟା ପୁରା ଭୁବନେଶ୍ୱରରେ ଜେନେରେଟ୍ ହେଉଛି ଆଉ ଏଠି ଖବର ଆସୁଛି। ସେଇ ପରିସ୍ଥିତିରେ ଚାଷୀମାନେ ଅନୁଭବ କରୁଛନ୍ତି ଯେ ଯେଉଁ ଚାଷୀମାନଙ୍କ ଧାନ ରେଡ଼ି ହେଇଗଲାଣି ଖଲାରେ, ସେଇମାନେ ବିକିବା ପାଇଁ ଚାହୁଁଛନ୍ତି, କିନ୍ତୁ ତାଙ୍କ ଟୋକନ ଆସିନାହିଁ। ଆଉ ଯେଉଁମାନଙ୍କ ଟୋକନ ମିଳିଯାଇଛି, ଅନେକଙ୍କ ଧାନ ବି ପ୍ରସ୍ତୁତ ହୋଇନାହିଁ। ଏହି ପ୍ରକାର ଗୋଟେ ତ୍ରିଶଙ୍କୁ ଅବସ୍ଥାରେ ଚାଷୀ। ଆଉ ତାଠୁ ଆଉ ବଡ଼ ଚିନ୍ତାଜନକ କଥା ହେଉଛି, ଏବେ ଯେଉଁ ପୁରା ବର୍ଷାର ଆଶଙ୍କା ଦେଖାଦେଇଛି, ମେଘ ବର୍ତ୍ତମାନ ସୃଷ୍ଟି ହେଇଛି ଦକ୍ଷିଣ ଓଡ଼ିଶାରେ, ଯେଉଁ ରକମର ଗୋଟେ ବାତ୍ୟା ସୃଷ୍ଟି ହେବା ଫଳରେ ଏଇଟା ଚାଷୀମାନଙ୍କୁ ଆଉ ଆଶଙ୍କିତ କରିଦେଇଛି। ଆଉ ଆମେ ଯେଉଁ ଏଇ ମାର୍କେଟ ୟାର୍ଡ଼ରେ ଅଛୁ, କଳାପାଣି ମାର୍କେଟ ୟାର୍ଡ଼ରେ, ଏଇ କଳାପାଣି ମାର୍କେଟ ୟାର୍ଡ଼ରେ ଗତ 20 ଦିନ ଭିତରେ ମାତ୍ର 300 ଜଣ ଚାଷୀଙ୍କ ଧାନ ବିକ୍ରି ହେଇଛି। ତାମାନେ ହେଉଛି ଦିନକୁ ମାତ୍ର 15 ଜଣ ଚାଷୀ। ଆଉ ଏଇ ପ୍ରକାର ଗତିରେ ଯଦି ଧାନ କିଣା ବିକା ହେବ, ତାହେଲେ ଏଇ ଯେଉଁ ବର୍ଷା ପରିସ୍ଥିତି, ଏଇଟା ଚାଷୀମାନଙ୍କର ଭୟଙ୍କର ଭାବରେ କ୍ଷତି ହେବ। ଆଉ ଆମେ ଏଇ ଆଶଙ୍କାକୁ ନେଇ ବର୍ତ୍ତମାନ ଯେଉଁ ବୁଲୁଛୁ, ଏବେ ଓଡ଼ିଶାର ବିଧାନସଭା ଅଧିବେଶନ ବି ଚାଲିଛି, ସରକାର ତତ୍ପର ହେବା ଦରକାର ଆଉ ଯୁଦ୍ଧକାଳୀନ ଭିତ୍ତିରେ ଏଇ ଅଞ୍ଚଳ ଚାଷୀମାନଙ୍କ ଠାରୁ ଧାନ କିଣିବା ପାଇଁ ସେ ସକ୍ରିୟତା ଦେଖାଇବା ଦରକାର। ଆଉ ଯଦି ସେଇ ପ୍ରକାର ନ ହୁଏ, ଆଗାମୀ ଦିନରେ ଚାଷୀମାନଙ୍କ ଭିତରେ ଯେଉଁ ଅସନ୍ତୋଷ ଦାନା ବାନ୍ଧୁଛି, ଆନ୍ଦୋଳନ ଉଗ୍ର ରୂପ ନେବାର ଆଶଙ୍କା ରହିଛି। ତେଣୁ ଓଡ଼ିଶା ସରକାର ସଚେତ ହେବା ଦରକାର ଏବଂ ସେ ସତର୍କ ହୋଇ ସକ୍ରିୟ ଭାବରେ ପଦକ୍ଷେପ ନେବା ଦରକାର।
ଏବେ ଆକାଶ ମେଘାଚ୍ଛନ୍ନ, ଯାହାଫଳରେ କେଉଁ ମୁହୂର୍ତ୍ତରେ ବର୍ଷା ହୋଇପାରେ ଏବଂ ଚାଷୀଙ୍କ ହଜାର ହଜାର ବସ୍ତା ଧାନ ପାଣି ଭିଜି ନଷ୍ଟ ହେବାର ପ୍ରବଳ ସମ୍ଭାବନା ରହିଛି। ହେଲେ ଆର୍ଏମ୍ସି ବିଭାଗ ପକ୍ଷରୁ ଆବଶ୍ୟକ ସୁରକ୍ଷା ବ୍ୟବସ୍ଥା କରାଯାଇନଥିବା ବେଳେ ଚାଷୀଙ୍କୁ ମିଳିନି ଆବଶ୍ୟକୀୟ ପଲିଥିନ୍। ସେପଟେ ଧାନ କିଣାବିକା ସମସ୍ୟା ନେଇ ଆଜି ଚାଷୀ ସଂଗଠନ ପକ୍ଷରୁ ଏକ ପ୍ରତିନିଧି ବିଭିନ୍ନ ମଣ୍ଡିକୁ ଯାଇ ଚାଷୀଙ୍କ ସହ ଆନ୍ଦୋଳନ କରିଛନ୍ତି। ଏବର୍ଷ ଖରିଫ ଋତୁରେ ବରଗଡ଼ ଜିଲ୍ଲାରେ 178ଟି ମାର୍କେଟ ୟାର୍ଡ ଖୋଲାଯାଇଛି। ବରଗଡ଼, ଅତାବିରା ଓ ପଦ୍ମପୁର ଆର୍ଏମ୍ସି ଅଞ୍ଚଳରେ 74ଟି ସ୍ଥାୟୀ ମାର୍କେଟ ୟାର୍ଡ ରହିଥିବା ବେଳେ 111ଟି ପରଚେଜ୍ ସେଣ୍ଟର ରହିଛି। ମନାପଡ଼ା ଭଳି ଅନ୍ୟ ପରଚେଜ୍ ସେଣ୍ଟର ଅବ୍ୟବସ୍ଥା ଓ ଅସୁରକ୍ଷିତ ଅବସ୍ଥାରେ ପଡ଼ିଛି। ଚାଷୀଙ୍କଠାରୁ କୁଇଣ୍ଟାଲ ପିଛା 38 ଟଙ୍କା ଆର୍ଏମ୍ସି ବିଭାଗ କମିଶନ ନେଉଛି। ହେଲେ ଆର୍ଏମ୍ସି ବିଭାଗ ପାଖରେ କୋଟି କୋଟି ଟଙ୍କା ମହଜୁଦ ଥିବା ସତ୍ତ୍ୱେ ସ୍ଥାୟୀ ମାର୍କେଟ ୟାର୍ଡ ଗୋଦାମ ଗୃହ ନିର୍ମାଣ ହୋଇପାରୁନାହିଁ।
ଦେଖୁନ୍ ଆଜ୍ଞା, ଆମେ ଧାନ ଢାଲୁଆରା ଲୋକେ, ଆମେ ଆଉ ଧାନ ଯେନ୍ ଦୁଃଖା କରୁଛୁ ଆଉ ସଂଗ୍ରହ କରୁଛୁ ଆଖିନି କହିଲେ ତ ଅସମ୍ଭବ, ମହା ମୁସ୍କିଲ କଥା। ଧାନ ଯେତ୍କି ବେଲେ ପାଇଛୁଁ, ସେଟା ନାଇଁ ଖର୍ଚ୍ଚ ଆମେ କରିପାରିଲେ ଆମେ ଚାଷଟା ଫେର ଆଜ ପୁନଶ୍ଚ ଫେର ଆସିଯାଉଛେ। ଆମେ ଆଜ ବହୁତ ଅସୁବିଧାରେ ପଡ଼ିଛୁଁ।
କେତେ ଧାନ ବିକ୍ରି ହେଇছে, କେନ୍ତା ଅଛି କାଣା?
ଧାନ ବିକ୍ରି ତ ଯେନ୍ ଗୁଟେ ଗୁଟେ ଟୋକନ ଆଉ ସେଟା ଗୋଟେ ଯାଉଛେ।
ଆପଣ କେତେ ବସ୍ତା କେନ୍ତା?
ଆମର 300 ପାଖେ ଧାନ ଅଛେ, ସେ ସବୁ ପଡ଼ିଛେ। ସେଟା ଡିସେମ୍ବର 31 ତାରିଖ ଆମର ଟୋକନ ଲାଷ୍ଟ ଅଛି, ଯାହା କହୁଛ ବ୍ଲକ ବାଲେ।
ଟୋକନ
ଟୋକନ ନାଇଁ ପାଅ ତାହେଲେ।
ମଣ୍ଡିରେ କେନ୍ତା ସୁବିଧା ଅସୁବିଧା ଅଛି?
ମଣ୍ଡିର ଦେଖୁନ୍ ଆଜ୍ଞା, ଆପଣ ତ ଦେଖୁଥିବେ, ସବୁ ଖୋଲାରେ ପଡ଼ିଛେ। ଗଭର୍ଣ୍ଣମେଣ୍ଟ ଦେଇଛେ 10ଟା 12ଟା ପାଲ। କେତେ ଚାଷୀ ଯିବେ? 10ଟା 12ଟା ଚାଷୀ ଯିବେ। ସବୁ ଧାନ ସବୁ ଖୋଲାରେ ପଡ଼ିଛେ। ଯଦି ପାଲ ପଡ଼ି ଦାବିଛୁ ଆଜ୍ଞା।
କାଣା ଡିମାଣ୍ଡ କରୁଛନ୍?
ଡିମାଣ୍ଡ କେମିତି ଆମର ଧାନ ଜଲ୍ଦି ଉଠୁ, ଆମେ ସରକାର ଅନୁରୋଧ କରୁଛୁ ଆମେ।
ଜିଲ୍ଲାରେ ଧାନ କିଣାବିକାର 18 ଦିନ ପରେ ସୁଧାର ଆସିନି।
ଅତାବିରା ଓ ବରଗଡ଼ ଆରଏମ୍ସି ଶେଷ ସୀମା ଓ ବୋର୍ଡରେ ଥିବା ମଣ୍ଡିଗୁଡ଼ିକରେ ଦଲାଲ ରାଜ ଚାଲିଥିବା ବେଳେ ବିଭିନ୍ନ ୱାର୍ଡ ଓ ପରଚେଜ ସେଣ୍ଟରରେ ବିନା ଓଜନରେ ଚାଷୀଙ୍କଠାରୁ ଧାନ କିଣାବିକା କରାଯାଉଛି। ସେପଟେ ବିଗତ ବର୍ଷ ଏବର୍ଷ ନଭେମ୍ବର 27 ସୁଦ୍ଧା 15,157 ଜଣ ଚାଷୀଙ୍କଠାରୁ 10 ଲକ୍ଷ କ୍ୱିଣ୍ଟାଲ ଧାନ କିଣାଯାଇଛି।
ରାମାଧୀନ ନାୟକ, ମୁଇଁ ମନାପଡ଼ାର ଚାଷୀ। ଅସୁବିଧା ବେଲେ ଆଜ୍ଞା, ପୁରା ଖୋଲାରେ ମାର୍କେଟଟା ଚାଲିଛେ। ପାଲ୍ର ବ୍ୟବସ୍ଥା ଆଉ ଟିକେ ହେଲେ ଭଲ୍ ହେତା। ମାର୍କେଟ ୟାର୍ଡ଼ ନୁହେଁ, ଯେନ୍ଟାକି PCA, ଆଉ ସବୁଦିନ ଏଇଟା ସ୍ଥାୟୀ କରବାର୍ ଲାଗି ଆମେ ଚାହୁଁଛୁ, ମାର୍କେଟ ୟାର୍ଡ଼ କରବାର୍ ଲାଗି ଚାହୁଁଛୁ।
ବୋଲେ କେନ୍ତା ହେସି ଅସୁବିଧା?
ଅସୁବିଧା ବେଲେ ଆଜ୍ଞା, ପାଏନ୍ ଯଦି ବର୍ଷିଲା ବେଲେ ସବୁ ଧାନ ଗଜା ହେବା, ଆଉ ତ ଆର୍ ସୁବିଧା କାଣା ରହେଲା?
ଧାନ କିଣା ବିକା କେନ୍ତା ଚାଲିଛି?
ଧାନ କିଣା ବିକା ଠିକ୍ ଚାଲିଛି। ଯେନ୍ଟା ମାନେ ଟାର୍ଗେଟ୍ ମାନେ ଆଉଛେ, ସେଟା ସର୍ତିଲ୍ ଯାଉଛେ।
ଆଉ କାଣା?
ଆଉ ଅସୁବିଧା ବେଲେ ଆମେ ଯେନ୍ଟା ଆମର୍ କିଛିଟା ଚାଷୀ ମାନକର୍ ଟୋକନ୍ ମାନେ ଡିସେମ୍ବର 31 ତକ୍ ଅଛେ, ଯେନ୍ଟାକି ତାକର୍ ଧାନ ମାନେ ଇହାଦେ ବି ମାର୍କେଟରେ ପଡ଼ିଛେ। ସେମାନେ ଏହା ଏତ୍କି ଦିନୁ ଡିସେମ୍ବର 31 ତକ୍ ଯଦି ଧାନ ବିକି ନା ପାରନ୍ ବୋଲେ ସେ ଧାନଟା ଅବସ୍ଥା କାଣା ହେବା ଆଜ୍ଞା? ଆର୍ ଡିସେମ୍ବର 31 ତକ୍ ଆମର PC ନା ରହେ, ଉଠେଇଦେବେ।
ସ୍ଥାୟୀ ମଣ୍ଡି ଅଛି ନା?
ସ୍ଥାୟୀ ମଣ୍ଡି ନାଇନ ଆଜ୍ଞା।
ବରଗଡ଼ ଓ ପଦ୍ମପୁର ଡିଭିଜନରେ ଦୁଇଟି ସ୍କ୍ୱାଡ୍ ପ୍ରତିଦିନ ଯାଞ୍ଚ କରୁଛନ୍ତି। ବେଆଇନ ଧାନ କିଣାବିକା ଘଟଣାର ତଦନ୍ତ କରି ପ୍ରମାଣ ମିଳିବା ପରେ ଆଇନ ଅନୁସାରେ ପଦକ୍ଷେପ ନିଆଯିବ ବୋଲି ବରଗଡ଼ ଚିଫ୍ ସିଓ କହିଛନ୍ତି।
ଆମର ଏ ଯେଉଁ ବର୍ଷା ପରିସ୍ଥିତି ପାଇଁ, ବିଶେଷ ତ ବର୍ଷା ହେଇନି, ଆପଣ ମାର୍କ କରିଥିବେ, ସେଥିରେ ଯାହା ଟିପେ ଟପର ବର୍ଷା ହେଉଛି, ସେଥିପାଇଁ ଆମର RMC ସେକ୍ରେଟାରୀମାନଙ୍କୁ ଜିଲ୍ଲାପାଳ ମହୋଦୟ ପୁରା ଷ୍ଟ୍ରିକ୍ଟ ନିର୍ଦ୍ଦେଶ ଦେଇଥିଲେ ମଧ୍ୟ, ଏବେ ମଧ୍ୟ ମୋ ସାମ୍ନାରେ 2 ଦିନ ତଳେ ସେମାନଙ୍କୁ ତାଗିଦା କରିଥିଲେ, ଲିଖିତ ନିର୍ଦ୍ଦେଶ ବି ଯାଇଛି। ତାପରେ ଆଡ଼ିକୁଏଟ୍ ଟାର୍ପୋଲିନ୍ ଦିଅନ୍ତୁ ଆଉ ସବୁ ଦିଅନ୍ତୁ। ସେଟାକୁ ଚେକ୍ କରିବା ପାଇଁ ଆମର ଦୁଇଟା ସ୍କ୍ୱାଡ଼ ଅହରହ ଦୁଇଟା ସବ୍ ଡିଭିଜନରେ ବୁଲୁଛନ୍ତି। ଏ ଯେଉଁ କାଟଛାଟ ବିଷୟ ଯେଉଁ କହୁଛନ୍ତି, ଆମର ଗୋଟେ ଗୁଡ୍ ଆପ୍ରିସିଏସନ୍ ଆସିଥିଲା ଆମର ପଦ୍ମପୁର ସବ୍ ଡିଭିଜନରୁ ଯେ ଚାଷୀଙ୍କ ପାଖରୁ ଯେ ବିନା କାଟଛାଟରେ ଆଜ୍ଞା ଟାଇମଲି ମିଲର ଉଠାଉଛନ୍ତି, ଯାହା ଭଲ ସ୍ୱାଗତଯୋଗ୍ୟ ପଦକ୍ଷେପ। ତାପରେ ଆପଣମାନେ ଦେଖିଥିବେ, ଲାଷ୍ଟ ଇୟର ଯେକୌଣସି ଟାର୍ଗେଟ୍ ଅପେକ୍ଷା ଯେତେ ଆଜି ସୁଦ୍ଧା ଯେତିକି କିଣା ହେଇଥିଲା, ସେ ସମସ୍ତ ଟାର୍ଗେଟ୍ କିଣା ଟାର୍ଗେଟଟା କ୍ରସ୍ କରିକିରି ଆମର ପାଖାପାଖି 10 ଲକ୍ଷ କ୍ୱିଣ୍ଟାଲ ଧାନ 15,157 ଚାଷୀଙ୍କଠୁ କିଣା ସରିଲାଣି। ଆହୁରି ବି ଆଗକୁ ସ୍ପିଡ଼ ହେବ। ଏବେ କାଲି ଯେଉଁ ଲେବର ଷ୍ଟ୍ରାଇକ୍ ଥିଲା, ସେଥିପାଇଁ ସକାଳୁ ଟିକେ ହ୍ୟାମ୍ପର କରିଛି। ଅଦରୱାଇଜ୍ ଆମେ ପୁରା ଆମ ଟାର୍ଗେଟରେ ପୁରା, ଯଦି ନଥାନ୍ତା ତାହେଲେ ଆହୁରି ଅଧିକ ହେଇଥାନ୍ତା।
ବର୍ତ୍ତମାନ କେତେ ଧାନ କିଣା ଗଲାଣି, କେତେ ଧାନ ପେଣ୍ଡିଂ ଅଛି?
ବର୍ତ୍ତମାନ ପାଖାପାଖି 10 ଲକ୍ଷ କ୍ୱିଣ୍ଟାଲ କିଣା ହେଲାଣି। ଆଉ 15 ଆମର 1157 ଲୋକ ଠୁ କିଣା, ଚାଷୀଠୁ କିଣା ସରିଲାଣି। ଆହୁରି ବି ଆଜି ବି ଆମେ ବହୁତ ଆଶା ରଖିଛୁ। ପାଗ ତ ସେମିତି କିଛି ବିଶେଷ ଖରାପ ନାହିଁ, ଆଜି ବି ବହୁତ କାମ ହେବ।
କେତେ ପେଣ୍ଡିଂ କେତେ ପଡ଼ିଛି ବର୍ତ୍ତମାନ?
ସ୍କ୍ୱାଡ୍
ମାର୍କେଟ କେତେ ପଡ଼ିଛି?
ମାର୍କେଟରେ ଆମର 47,000 ବୋଲି ଆସିଥିଲା ବସ୍ତା ତ ଆସୁଛି ସେଥିରେ। ଆଉ ଆଜି ସେଇଟା ଉଠିଯିବ। କାଲି ତ ପେଣ୍ଡିଂ ଦେଖାଉଥିଲା, ଆଜି ସେଟା ଉଠିଯିବ, କିଛି ଅସୁବିଧା ନାହିଁ।
ବର୍ଷା ମୁକାବିଲା କେମିତି?
ଆମର ୱାନ୍ ଡେର ଆମର ପାଖାପାଖି 1,40,000 ପାଖାପାଖି ରହୁଛି, ତ ଉଠିଯିବ, ସେଥିରେ କିଛି ଅସୁବିଧା ନାହିଁ।
ବର୍ତ୍ତମାନ ଟୋକନ ଜେନେରେଟ୍ କେତେ ହେଲାଣି?
ଟୋକନ 1,67,000 ପ୍ଲସ୍ ଟୋକନ ଜେନେରେଟ୍ ହେଇଛି।
ମୁଇଁ ଜଣେ ଚାଷୀ ହେଁ, ମୋର୍ ନାଁ ଘନଶ୍ୟାମ ଭୋଇ। ମୁଇଁ ଆମସୁରାର କଲାପେନ୍ ମାର୍କେଟ ୟାର୍ଡ଼କେ ଧାନ ବିକବାର୍ ଲାଗି ଆଇଛେ। ଆଉ ସରକାର ଯେନ୍ ହିସାବେ ଏଇଟା କରୁଛେ, ଟୋକନ ବ୍ୟବସ୍ଥା କରୁଛେ, ଦିନକ 15 ଜଣ ଲେଖା ହିସାବ କରୁଛେ ବୋଲେ ଆମେ ସବେ ଧାନ ବିକି ନାଇଁ ପାରୁ। ଯେନ୍ ବର୍ଷା ହଉଛି, ଇହାଦେ ବାତ୍ୟା ହଉଛି, ଯଦି ଆମର୍ ଧାନ ଯଦି ଏନ୍ତା ଟୋକନ ହିସାବ ଦେବା ବୋଲେ ଆମେ ଧାନ ବିକି ନାଇଁ ପାରିଲେ ଆମର୍ ଧାନ ସବ୍ କ୍ଷତି ହେଇଯିବା। ତ ଏଇ ବ୍ୟବସ୍ଥାକେ ସରକାର ସେ ଟୋକନ ବ୍ୟବସ୍ଥା ଜଲ୍ଦି କଲେ ଆମେ ଏଥିରେ ଠିକ୍ ସୁବିଧା ପାଇପାରତୁ।
ବରଗଡ଼ରୁ ସୌବାସ ଦୋରାଙ୍କ ରିପୋର୍ଟ, ଓଡ଼ିଶା ହାଇଲାଇଟ୍।